ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ। ବହୁତ ହି ବଡ଼ ଖୁସି ଖବର ଆସିଛି। SSC ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରିଲିଜ୍ ହେଇସାରିଛି। ତ ସେଇ ଭ୍ୟାକେନ୍ସି ରହିଛି MTS ତଥା ମଲ୍ଟି ଟାସ୍କିଂ ଷ୍ଟାଫ୍କୁ ନେଇକି ଏବଂ ଆମେ କହିପାରିବା ଏଥିରେ ହାବିଲଦାର ପୋଷ୍ଟ ମଧ୍ୟ ଇନଭଲ୍ଭ ରହିଛି। ଦେଖନ୍ତୁ, SSC MTSର ଯେଉଁ ପୋଷ୍ଟ ଆସିଛି, ତା'ର ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି, ସେଇଟା 18 ଜାନୁଆରୀ 2023ରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ 17 ଫେବୃଆରୀ 2023 ପର୍ଯ୍ୟନ୍ତ ତା'ର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। SSCର ୱେବସାଇଟ୍ରେ ଆପଣମାନେ ଆବେଦନ କରିପାରିବେ ଏବଂ ଯେଉଁ ଲାଷ୍ଟ ଡେଟ୍ ରହିଛି ଅନଲାଇନ୍ ଆବେଦନର, ସେଇଟା ଆମେ ଜାଣିଲେ 17/2/2023। ଏବଂ ଯେଉଁ ଅନଲାଇନ୍ ଫି ପେମେଣ୍ଟ କରିବେ, ତା'ର ଲାଷ୍ଟ ଡେଟ୍ ରହିଛି 19 ଫେବୃଆରୀ 2023। ସେମିତିକା ଯଦି ଆପଣ ଚାଲାଣ କାଟୁଛନ୍ତି, ଚାଲାଣର ଲାଷ୍ଟ ଡେଟ୍ ରହିଛି 20/2/2023। ଏବଂ ଯେଉଁ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିଛି, ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଏପ୍ରିଲ 2023ରେ ହେବା ପାଇଁ ଯାଉଛି। ତ ଏଇସବୁ ଏକ୍ଜାମ୍ର ଡେଟ୍ ରହିଥିଲା, କିଭଳି ଭାବରେ ଆପଣମାନେ ଅନଲାଇନ୍ ଆବେଦନ କରିପାରିବେ, ତା'ର ଡେଟ୍ ଏବଂ ପେମେଣ୍ଟର ଡେଟ୍ ଏବଂ ଏକ୍ଜାମ୍ର ଡେଟ୍। ତ ଆଗକୁ ବଢ଼ିବା। ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ଏବଂ ନନ୍ ଟେକ୍ନିକାଲ୍ ଆମେ କହିବା, ଭ୍ୟାକେନ୍ସି ଆସିଛି 10,880 ପୋଷ୍ଟ। ତ ଏଠି ଲେଖା ହେଇଛି ଆପ୍ରୋକ୍ସ। ଆପ୍ରୋକ୍ସ ମାନେ ୟାଠୁ ଅଧିକା ହେଇପାରେ, ୟାଠୁ ବି ମଧ୍ୟ କମିଯାଇପାରେ। ତ ପାଖାପାଖି 10,880 ରହିଛି। ରିଜର୍ଭେସନ୍ ସେମିତିକା ଆଜ୍ ୱେଲ୍ ଏଜ୍ ଆମର ଯେମିତିକା ଗଭର୍ଣ୍ଣମେଣ୍ଟ ତରଫରୁ ଥାଏ OBC, SC, ST, PWD, ତ ସେମିତିକା ECM available ରହିଛି। ଦେଖନ୍ତୁ, ଏଠି ଆମର ଯେଉଁ ରହିଛି ମଲ୍ଟିଟାସ୍କିଂ ଷ୍ଟାଫ୍, ତାର ଫଙ୍କସନାଲ୍ ରିକ୍ୱାରମେଣ୍ଟ କ'ଣ ରହିଛି ନା S, ST, WBN, RW, S C, H C। ତ ସୁଟେବଲ୍ କାଟେଗୋରୀ ଅଫ୍ ବେଞ୍ଚମାର୍କ, ତ ଏଇସବୁ ରହିଛି। ତ ଏକୁ ଦେଖିପାରିବେ ଆପଣମାନେ। ତ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୁଁ ସେସବୁ ଆପଣମାନଙ୍କୁ କହି ରଖୁଛି। ଏଜ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଦେଖନ୍ତୁ, ଏଜ୍ କହିଛି ଆପଣମାନଙ୍କୁ 18ରୁ 25 ବର୍ଷ ହେଇଥିବ। ତ 2/1/1998 ପୂର୍ବରୁ ସେ ଜନ୍ମ ହେଇନଥିବେ ଏବଂ 2005 ପରେ ସେ ଜନ୍ମ ହେଇନଥିବେ। ରିଲାକ୍ସେସନ୍ ମଧ୍ୟ ଆଜ୍ ୱେଲ୍ ଏଜ୍ ରହିଛି। SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWBD, PWBD OBC, SC ST ex serviceman, ତ ଏମିତିକା ଭାବରେ ରିଜର୍ଭେସନ୍ ରହିଛି। ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ମ୍ୟାଟ୍ରିକୁଲେସନ୍ ପାସ୍ ହେଇଥିବ ଏବଂ ଆମେ କହିପାରିବା ଯେଉଁ ମ୍ୟାଟ୍ରିକୁଲେସନ୍ ରହିଛି, ସେଇଟା ଆପଣମାନେ କ୍ୱାଲିଫାଏ କରିଥିବା ଦରକାର, ନା କି ମ୍ୟାଟ୍ରିକରେ ଫେଲ୍ ହେଇକି ଆପଣମାନେ ଏକ୍ଜାମ୍ ଦେବେ। ଠିକ୍ ଅଛି। ତ ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ଅବାନ୍ତର ପ୍ରଶ୍ନ ପଚାରନ୍ତି କି ସାର୍, ଆମେ ମ୍ୟାଟ୍ରିକ୍ ଯାଏଁ ପଢ଼ିଛୁ, ମ୍ୟାଟ୍ରିକ୍ ଯାଏଁ ପଢ଼ିଛୁ ମାନେ ମ୍ୟାଟ୍ରିକ୍ ପାସ୍ କରିନୁ, ତ ଆମେ ଏକ୍ଜାମ୍ ଦେଇପାରିବୁ ନା ନାହିଁ? ତ ଏଇଟା ଆପଣମାନଙ୍କର ଜାଣି ରଖିବା ଉଚିତ। ତ SSCର ଏଇ ୱେବସାଇଟ୍କୁ ଯାଇକି ଚେକ୍ ଆଉଟ୍ କରିପାରିବେ ଏବଂ ଏଇ ୱେବସାଇଟ୍କୁ ଯାଇକି ଆପଣମାନେ ଫର୍ମଟିକୁ ମଧ୍ୟ ଆବେଦନ କରିପାରିବେ। ତ ତା'ର ଡିଟେଲ୍ସ ଦେଇଛି, କେତେ କେବି ଭିତରେ ତା'ର ଫଟୋ ରହିବ। ଆପ୍ଲିକେସନ୍ ଫି ରହିଛି ଆପଣମାନଙ୍କର 100 ଟଙ୍କା। 100 ଟଙ୍କା ଆପଣମାନଙ୍କୁ ଲାଗିବ ପେମେଣ୍ଟ କରିବା ପାଇଁ ବା ଯେତେବେଳେ ଅନଲାଇନ୍ ଆବେଦନ କରୁଛନ୍ତି। ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ ଜରିଆରେ ଯାହା ବି ଆପଣଙ୍କର UPI use କରୁଛନ୍ତି, ତ ସେସବୁ ସିଷ୍ଟମ୍, ବ୍ୟାଙ୍କିଂ ସିଷ୍ଟମ୍ ଦେଇପାରିବେ। ଯେଉଁ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ରହିବ, ତ ଆମେ କହିପାରିବା ଯେଉଁ ଆମର ଷ୍ଟେଟ୍ ରହିଛି, ଯେଉଁ ଭିନ୍ନ ଭିନ୍ନ ଷ୍ଟେଟ୍ ରହିଛି, ଭିନ୍ନ ଭିନ୍ନ ଷ୍ଟେଟ୍ର ତାର ଯେଉଁ କ୍ୟାପିଟାଲ ରହିଲା କିମ୍ବା ତାର ଯେଉଁ ବଡ଼ ବଡ଼ ଟାଉନ୍ ଗୁଡ଼ିକ ରହିଲା, ସେଠି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତ ଏଠି ଇଜିଲି ଦେଇଛି କି ବିହାରରେ କେଉଁଠି କରାଯିବ, ଓଡ଼ିଶାରେ କେଉଁଠି କରାଯିବ, ଏସେଟ୍ରା। ଠିକ୍ ଅଛି। ଦେଖନ୍ତୁ, ଆମ ଓଡ଼ିଶା କଥା ଏଠି ମେନସନ୍ ଅଛି। ଓଡ଼ିଶାରେ ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, ଠିକ୍ ଅଛି, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏସବୁ ଜାଗାରେ ଆମର ଏକ୍ଜାମ୍ କରାଯିବ। ଏଠି ଆପଣମାନେ ଦେଖିପାରୁଥିବେ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିଛି ବା CBTର ଯେଉଁ ରହିଛି, ସେଇଟା ଦୁଇଟି ସେସନ୍ କରାଯିବ। ଗୋଟେ ହେଉଛି ସେସନ୍ 1, ସେସନ୍ 2। ଦେଖନ୍ତୁ, ଯେଉଁ CBT ରହୁଛି, ସେଥିରେ ଆମର ଯେଉଁ ନୁମେରିକାଲ, ଆମେ କହିପାରିବା ମ୍ୟାଥମେଟିକାଲ ଆବିଲିଟି, ସେଥିରେ 20ଟି କୋଶ୍ଚିନ୍ ଆସୁଛି, 20ଟି କୋଶ୍ଚିନ୍କୁ 60 ମାର୍କ ରହୁଛି। ରିଜନିଂରେ 20ଟି କୋଶ୍ଚିନ୍ ଆସୁଛି, 20ଟି କୋଶ୍ଚିନ୍କୁ 60 ମାର୍କ ରହୁଛି। ତ ସେମିତିକା ସେସନ୍ 2 ଯେଉଁ ଆମର ରହୁଛି, ସେଥିରେ 25ଟି କୋଶ୍ଚିନ୍ ଆମର ଜେନେରାଲ୍ ଆୱାରନେସ୍ ଆସୁଛି, ତ 75 ମାର୍କ ରହୁଛି ଏବଂ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରେନ୍ସନ୍, ସେଥିରୁ 25 ମାର୍କ ଆସୁଛି। ଏମିତିକା ଭାବରେ 75 ମାର୍କ ରହୁଛି। ଯଦି ଆମେ ଓଭରାଲି ମାର୍କ କଥା ଚିନ୍ତା କରିବା, ଦେଖନ୍ତୁ, ଓଭରାଲି ମାର୍କ ରହୁଛି 270 ଏବଂ ନମ୍ବର ଅଫ୍ କୋଶ୍ଚିନ୍ ରହୁଛି ଆପଣମାନଙ୍କର 90ଟି। ଠିକ୍ ଅଛି, 270 ମାର୍କର ଏକ୍ଜାମ୍ ରହୁଛି ଏବଂ 90ଟି କୋଶ୍ଚିନ୍ ରହୁଛି। ତ ଡିୟର ଷ୍ଟୁଡେଣ୍ଟସ୍, ଏଇଠି ଦେଖନ୍ତୁ, ଆମର ଯେଉଁ CBT exam କରାଯିବ ତାର ଡିଟେଲ୍ସ ସିଲାବସ୍ ରହିଛି। ଏଇଟା ହେଉଛି ମ୍ୟାଥମେଟିକ୍ସର ଏବଂ ଏଇଟା ହେଉଛି ରିଜନିଂର, ଏଇଟା ହେଉଛି ଜେନେରାଲ୍ ଆୱାରନେସ୍ର ଏବଂ ଏଇଟା ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ର। ଠିକ୍ ଅଛି, ଏବଂ ଆମର PET କରାଯିବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯେଉଁଟାକି ୱାକିଂ ରହୁଛି। 1600 ମିଟର ଚାଲିବ 15 ମିନିଟ୍ରେ ଏବଂ 1 କିଲୋମିଟର ଚାଲିବ 20 ମିନିଟ୍ରେ। ଏଇଟା ହେଉଛି ଆମର ଫିମେଲ୍ ମାନଙ୍କ ପାଇଁ, ଏଇଟା ହେଉଛି ମେଲ୍ ମାନଙ୍କ ପାଇଁ। ତ ଏଇସବୁ ଡିଟେଲ୍ସ ରହିଥିଲା। ଯଦି ବି କୌଣସି ବି ଡାଉଟ୍ ଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବେ ଏବଂ ଏହାର PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯିବ। ଏବଂ SSC ପାଇଁ ଆମର ମଧ୍ୟ ବ୍ୟାଚ୍ ଷ୍ଟାର୍ଟ ହେଉଛି ଏବଂ ଅଲରେଡ଼ି କୋର୍ସ ମୁଁ ପବ୍ଲିଶ କରିସାରିଛି ଏବଂ ଡେଲି ବେସିସ୍ରେ ଆପଣମାନଙ୍କର କ୍ଲାସ୍ କଭର୍ ଅପ୍ କରାଯିବ। ଏବଂ ୟୁଟ୍ୟୁବରେ ମଧ୍ୟ GK ଆଉ GSର ସେସନ୍ ଷ୍ଟାର୍ଟ ହେଇସାରିଛି ଫ୍ରି ଅଫ୍ କଷ୍ଟ ଏବଂ ଆପ୍ଲିକେସନ୍ ଜରିଆରେ ସମସ୍ତ ସିଲାବସ୍ ୱାଇଜ୍ ଆମେ କ୍ଲାସ୍ ମଧ୍ୟ କରିବା। ଜୟ ହିନ୍ଦ ପିଲେ, ଜୟ ଜଗନ୍ନାଥ, ଜୟ ଭାରତ।